ଏବେ ଏବେ ଆସିଲା ବଡ଼ ଖବର, ଶସ୍ତା ହେଲା ଖାଇବା ତେଲ। ତେବେ କେତେ ଟଙ୍କା କମିଲା ଖାଇବା ତେଲ ଦର, ସମସ୍ତ ସୂଚନା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗ୍ରାହକଙ୍କୁ ଆଶ୍ୱସ୍ତି, ପୁଣି ଶସ୍ତା ହେଲା ଖାଇବା ତେଲ। ସୋରିଷ ତେଲ ସମେତ ସମସ୍ତ ତେଲ ଦର ହ୍ରାସ। ଖାଇବା ତେଲର ଖୁଚୁରା ମୂଲ୍ୟରେ ପୁଣି ଥରେ ହ୍ରାସ ଘଟିଛି। କେନ୍ଦ୍ର ସରକାର କହିଛନ୍ତି ଯେ ସାରା ଦେଶରେ ଖାଇବା ତେଲର ଖୁଚୁରା ମୂଲ୍ୟ ବୈଶ୍ୱିକ ବଜାର ସହିତ ସମାନ ଅବଧି ତୁଳନାରେ ଅଧିକ ରହିଛି। କିନ୍ତୁ ଅକ୍ଟୋବର 2021 ପରଠାରୁ ଏହା ହ୍ରାସ ପାଉଛି। 167 ମୂଲ୍ୟ ସଂଗ୍ରହ କେନ୍ଦ୍ରର ଧାରା ଅନୁଯାୟୀ ଦେଶର ପ୍ରମୁଖ ଖୁଚୁରା ବଜାରରେ ଖାଇବା ତେଲର ଖୁଚୁରା ମୂଲ୍ୟ କିଲୋଗ୍ରାମ ପିଛା 5ରୁ 20 ଟଙ୍କା ହ୍ରାସ ପାଇଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଚିନାବାଦାମ ତେଲର ସର୍ବଭାରତୀୟ ଖୁଚୁରା ମୂଲ୍ୟ 180 ଟଙ୍କା ପ୍ରତି କିଲୋଗ୍ରାମ, ସୋରିଷ ତେଲ ପ୍ରତି କିଲୋଗ୍ରାମ 184.59 ଟଙ୍କା, ସୋୟା ତେଲ କିଲୋଗ୍ରାମ ପିଛା 148.85 ଟଙ୍କା, ସୂର୍ଯ୍ୟମୁଖୀ ତେଲ 162.4 ଟଙ୍କା ଏବଂ ପାମ୍ ତେଲ କିଲୋଗ୍ରାମ ପିଛା 128.5 ଟଙ୍କା ରହିଛି। ତଥ୍ୟ ଦର୍ଶାଉଛି ଯେ ଅକ୍ଟୋବର 1, 2021 ସୁଦ୍ଧା ପ୍ରଚଳିତ ମୂଲ୍ୟ ତୁଳନାରେ ଚିନାବାଦାମ ଓ ସୋରିଷ ତେଲର ଖୁଚୁରା ମୂଲ୍ୟ କିଲୋଗ୍ରାମ ପିଛା 1.50 -3 ଟଙ୍କା ହ୍ରାସ ପାଇଥିବା ବେଳେ ସୋୟା ଓ ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ବର୍ତ୍ତମାନ କିଲୋଗ୍ରାମ ପ୍ରତି 7ରୁ 8 ଟଙ୍କା ତଳକୁ ଆସିଛି। ମନ୍ତ୍ରାଳୟର ସୂଚନା ଅନୁଯାୟୀ ଆଦାନୀ ୱିଲମାର ଓ ରୁଚି ଇଣ୍ଡଷ୍ଟ୍ରିଜ୍ ସମେତ ପ୍ରମୁଖ ଖାଦ୍ୟ ତୈଳ କମ୍ପାନୀଗୁଡ଼ିକ ଲିଟର ପିଛା ମୂଲ୍ୟ 15ରୁ 20 ଟଙ୍କା ହ୍ରାସ କରିଛନ୍ତି। ଖାଇବା ତେଲର ମୂଲ୍ୟ ହ୍ରାସ କରିଥିବା ଅନ୍ୟ କମ୍ପାନୀଗୁଡ଼ିକ ହେଉଛି Gemini Edibles and Fats India, Hyderabad, Modi Naturals, Delhi, Gokul Refill and Solvent, Vijay Solvex, Gokul Agro Resource ଏବଂ ଏନ୍କେ ପ୍ରୋଟିନ୍। ଏଥିରେ।